ମୁଁ ଖାଲି ଟିକେ ତା ଦିହରେ ଲଗେଇ ଦେଇକି ଆଇଛି। ଗୋଟେ ବଢ଼ିଆ ମଟନ, ଗୋଟେ ପୋଟଳ ରସା ଆଉ ଡାଲି ଭାତ। ହଁ, ମାଗଡ଼, ମୁଁ ଟିକେ ଆଣ୍ଠୁ ଅପରେସନ୍ ହେଇଛି, ନହେଲେ ଖେଳେ ମୋ ସହିତ।
ରଙ୍ଗର ପର୍ବ ହୋଲି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଏହି ହୋଲି ପର୍ବକୁ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ହୋଲି ଖେଳିଛନ୍ତି। ନିଜର ଯେଉଁମାନଙ୍କ ସହିତ ସକାଳ ହେଲେ ଚା ଖଟିରେ ବସନ୍ତି, ମାଉସୀ ମା ମନ୍ଦିରରେ ବସନ୍ତି, ସମସ୍ତଙ୍କ ସହିତ ସେ ତାଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି, ସେଇମାନଙ୍କ ସହିତ ଆଜି ହୋଲି ପର୍ବ ପାଳନ କରୁଛନ୍ତି। ହୋଲିକୁ ବେଶ ଧୁମଧାମରେ ସିଏ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତେ ଉଭୟ ଉଭୟଙ୍କୁ ବର୍ତ୍ତମାନ ହୋଲି ଲଗାଇବାରେ ବ୍ୟସ୍ତ। କରୋନା କଟକଣା ପରେ ହୋଲି ପର୍ବ ପାଳନ ହେଉଛି। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। ବିଧାୟକ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣେଇବି। କେମିତି ସକାଳୁ ଆୟୋଜନ ହେଲାଣି?
ଏ ରାମେଶ୍ୱର ପ୍ରାଙ୍ଗଣରେ ଆମର ସିନିୟର ସିଟିଜେନ୍ ଏଠି ଅଛନ୍ତି, IAS, IPS, engineer, ଅଧ୍ୟାପକ, ପ୍ରଫେସର, ଡକ୍ଟର, ଲୟର। ଏଠିକାର ସବୁ ବାସିନ୍ଦା ଭାଇମାନେ ପ୍ରତିବର୍ଷ ୟା ଭିତରେ ବୁଲନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି। ଏଠି ଯେଉଁ ଯାନିଯାତ୍ରା, ରଥଯାତ୍ରା, ଜାଗର ଯାତ୍ରା, ଅନ୍ୟାନ୍ୟ ଯାତ୍ରା, ଏଠି ଯଜ୍ଞ, ଏସବୁ ଭାଇମାନେ ସବୁ ମିଳିମିଶି କରନ୍ତି। ଏଠି ଗୋଟେ ଭାଇଚାରିଆ ଭାବ ଅଛି। ପ୍ରତିବର୍ଷ ଏଠି ଏକାଠି ହେଉଛନ୍ତି, ହୋଲି ଖେଳୁଛନ୍ତି, ଆନନ୍ଦ ସ୍ନେହ ବଣ୍ଟାବଣ୍ଟି ହେଉଛନ୍ତି, ଭାଇଚାରିଆ ସୃଷ୍ଟି କରୁଛନ୍ତି। ଜଳଖିଆ ମଧ୍ୟ କରିଥାନ୍ତି, ଦହିବରା, ଘୁଗୁନି, ଆଳୁଦମ, ମିଠା ସବୁ ପ୍ରକାର ହେଇଥାଏ। ଏଠିକାର ବାତାବରଣ ଗୋଟେ ଭାଇଚାରିଆ ବାତାବରଣ, ଶ୍ରଦ୍ଧାର ବାତାବରଣ। ସେଇ ଶ୍ରଦ୍ଧା ବଳରେ ଫଗୁ ବଣ୍ଟାବଣ୍ଟି କରି ବୋଳାବୋଳି ହେଇ ଆନନ୍ଦ ଉଲ୍ଲାସରେ ଈଶ୍ୱରଙ୍କୁ ଡାକୁ, ଆସନ୍ତା ବର୍ଷ ସମସ୍ତଙ୍କର କେମିତି ମଙ୍ଗଳ ହଉ।
ସୁରେଶ ରାଉତରାୟଙ୍କ ସକାଳୁ ହୋଲି କେମିତି ଗଲାଣି? ସୁରେଶ ସକାଳୁ ଉଠିଲା ପରେ କେମିତି ହୋଲି?
ସକାଳୁ ପ୍ରାୟ 300-400 ଲୋକଙ୍କ ସହିତ ହୋଲି ଖେଳ ସରିଲାଣି, ଚାରି ଥାକ ହେଲାଣି। ଏଠୁ ଆମେ ଯିବୁ ୟୁନିଟ୍ 4, ତାପରେ ଯିବୁ ୟୁନିଟ୍ 6, ସବୁ ଥାକ ଅଛି। ପିଲାଟି ଦିନୁ ଆମେ ସାଇକେଲରେ ଯାଇ ଖେଳଉ। ତାପରେ କଂଗ୍ରେସ ଭବନରେ 10ଟା ବେଳେ ସେଠି ଗୋଟେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଡାକିଛୁ, ଖାଇବା ପିଇବା ବ୍ୟବସ୍ଥା କରିଛୁ, ନାଚ ଗୀତ କରିଛୁ, ବାଣ କରିଛୁ, ବାଜା କରିଛୁ। ସେଠି ଘଣ୍ଟେ ନାଚିଲା ପରେ ଆମେ ଯିବୁ ଶହୀଦନଗର, ଶହୀଦନଗରରୁ ଯିବୁ ଆମେ ବାଣୀବିହାର, ସବୁ ଥାକ ଅଛି ଆମର ସେଣ୍ଟର। ତାପରେ ବାଳକାଟିରେ ଯାଇ ଗାଧେଇବୁ ଗୋଟେ ବେଳେ, ଦିନ ଗୋଟେ ବେଳେ ବାଳକାଟିରେ ଗାଧୁଆ ହେବ। ସେଠି ଗୋଟେ ଲଞ୍ଚ ବ୍ୟବସ୍ଥା, ଆଜି ନୁହଁ 62 ବର୍ଷ ହେଲାଣି। ବଢ଼ିଆ ମଟନ୍, ଆପଣମାନେ ଯିଏ ଆସିପାରିବେ, ବାଳକାଟି ଯିବେ, ମେନ୍ କେନାଲରେ ଗାଧେଇବେ, ଗୋଟେ ବଢ଼ିଆ ମଟନ୍, ଗୋଟେ ପୋଟଳ ରସା, ଗୋଟେ ଛେନା ଚକଟା, ଆମ୍ବୁଲ ଖଟା ଆଉ ଡାଲି ଭାତ ଖାଇକିରି ଈଶ୍ୱରଙ୍କୁ ଡାକିକି କାଲିଠୁ କାମରେ ଲାଗିଯିବା। ସବୁ ପାଠ ପଢ଼ିବେ ପିଲା, ଆମେ ଆମର କାମରେ ଲାଗିବା। ଆଉ ନା, ଶେଷ କେଉଁଠି? ମୁଁ ଜିଇଥିଲା ପର୍ଯ୍ୟନ୍ତ ଶେଷ ନାହିଁ, ବିଧାୟକ ଶେଷ, ମୋର ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅକୁ ମୁଁ ସ୍ଥିର କରିଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍ସି ଅଛି, ବଢ଼ିଆ କାମ କରୁଛି, ସାରା ୱାର୍ଲଡ଼ ବୁଲୁଛି, ତାକୁ ବି ଡାକିଛି। ଏଠି ଭୁବନେଶ୍ୱର ଜଟଣୀ ଭିତରେ ଆମମାନଙ୍କ ସହଯୋଗରେ, ମହତାବଙ୍କ ଆଶୀର୍ବାଦରୁ ଏବଂ ଜାନକୀ ପଟ୍ଟନାୟକ ଆଶୀର୍ବାଦ, ନୀଳମଣି ରାଉତର ଆଶୀର୍ବାଦରୁ ପ୍ରାୟ 42ଟି ହାଇସ୍କୁଲ ଜଟଣୀ, ଭୁବନେଶ୍ୱର, ନନ୍ଦନକାନନଠୁ ଧଉଳି ପର୍ଯ୍ୟନ୍ତ, 13-14ଟା କଲେଜ, ଏକାମ୍ର college to Capital Law College, Jatani college ପର୍ଯ୍ୟନ୍ତ, ଗୁଡ଼ିଏ ଡାକ୍ତରଖାନା, ସେ କାର୍ଯ୍ୟଗୁଡ଼ିକ ସୁପରଭିଜନ କରିବ କିଏ? ତେଣୁ ସେ ସାନକୁ ଡାକିଲି, ସେ ଆସି 2024 ନମିନେସନ୍ କରିବ। ହଁ, ମାଗଡ଼, ମୁଁ ଟିକେ ଆଣ୍ଠୁ ଅପରେସନ୍ ହେଇଛି, ନହେଲେ ଖେଳେ ମୋ ସହିତ। ମୁଁ ଖାଲି ଟିକେ ତା ଦିହରେ ଲଗେଇ ଦେଇକି ଆଇଛି। କି କରୋନା ଆମର କେବେ ନଥିଲା, ଆମେ ସବୁ ବର୍ଷ ଏଇଠି ସବୁ କରିଛୁ। ଗଲା ବର୍ଷ ବି ହେଇଛି, ତା ପର ବର୍ଷ ବି ହେଇଛି। ଆମର କରୋନା ଫରୋନା ରାମେଶ୍ୱର ଏଠି କିଛି କାହାକୁ ପୂରେଇ ଦେବେନି, କିଛି ଏ ଏରିଆ ମାଡ଼ିବନି ସେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରତିକ୍ରିୟା ଦେଉଥିଲେ। ଗୋଟିଏ ପଟେ ହୋଲି ପର୍ବ ଚାଲିଛି, ଆଉ ଗୋଟେ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଯେଉଁ ସକାଳୁ ଯେଉଁ ଜଳଖିଆ ରହିଛି, ସକାଳ ଜଳଖିଆ ଏଠି ଖାଇସାରିଲା ପରେ ଉଭୟ ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ପରସ୍ପରକୁ ହୋଲିର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଖାଇବା ପିଇବାର ମଧ୍ୟ, ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ ଭାଇଚାରାର ପର୍ବ ରହିଛି ଏବଂ ଭାଇଚାରାର ପର୍ବରେ ହୋଲିର ପର୍ବ, ରଙ୍ଗର ପର୍ବ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ।
ସମସ୍ତେ ଏକଜୁଟ ହୋଇ ଏହି ହୋଲି ପର୍ବକୁ ବେଶ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଏଇ ଯେଉଁ ଆପଣଙ୍କର ଯେଉଁ ବରିଷ୍ଠ ନାଗରିକ ଯେଉଁ ମାନେ ସବୁ ଏଠି ଗୋଟେ ହୋଲିର ବାତାବରଣ, ଗୋଟେ ଭାଇଚାରାର ପର୍ବ, ଇଏ ରଙ୍ଗର ପର୍ବ, କେମିତି ପାଳନ କଲେ?
ଆମର ଏଇଟା ପ୍ରାୟ 10 ବର୍ଷ 12 ବର୍ଷ ହେଲା ଚାଲିଛି। ଏଠି ପ୍ରାୟ 100ରୁ 150 ସିନିୟର ସିଟିଜେନ୍ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମର ଗୋଟେ ହରିଓମ କ୍ଲବ୍ ଅଛି, ସିନିୟର ସିଟିଜେନ୍ କ୍ଲବ୍। ଆମେ ତାଙ୍କ ନେତୃତ୍ୱରେ ଆଉ ସୁର ଭାଇଙ୍କ ନେତୃତ୍ୱରେ ଏ ପ୍ରତିବର୍ଷ ଏମିତି ମାନେ ଭାଇଚାରା ନେଇ ପାଳିତ ହେଉଛି। ଏମିତି ଦହିବରା, ଘୁଗୁନି, ମିଠା, ବରା, ବିଭିନ୍ନ ପ୍ରକାର ଆଇଟମ୍ ଇଏ କରି କରୁଛନ୍ତି। ଝିଅ, ମା, ମାଉସୀ ସମସ୍ତଙ୍କ ପାଇଁ ଏଇଠି ପୁରା ଖୋଲା।
ଏଇ ଦେଖୁଛନ୍ତି, ଇଏ ଗୋଟେ ହୋଲି ପର୍ବ। ସକାଳୁ ବର୍ତ୍ତମାନ ହୋଲି ପର୍ବ ଆରମ୍ଭ ହୋଇସାରିଛି। ମ୍ୟାଡ଼ାମ, ହୋଲିକୁ କେମିତି ସେଲିବ୍ରେଟ୍?
होली एक ऐसा त्यौहार है जो जैसे कि कोई जिससे भी बातें ना करो, उससे बातचीत सब हो जाती है। दुश्मन को भी होली लगाया जाता है यहाँ पर। और होली में ऐसा है कि सब रंग में रंग घुल जाता है और बुरी ख़त्म हो जाता है, अच्छा ही आता है।
होली को कैसे सेलिब्रेट कर रहे हैं अभी? आप तो मॉर्निंग वॉक आए थे।
हम लोग वाक आए, वाक में सब फ्रेंड लोग होली लगाए, रंग लगाए, एक दूसरे से गले मिले। फिर अभी नाश्ता चल रहा है, दही बड़ा।
ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ସମସ୍ତଙ୍କ ଭିତରେ ବେଶ ହୋଲିକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହୁଏ, ଯାହା ମ୍ୟାଡ଼ାମ୍ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଛନ୍ତି, ସୁରେଶ ରାଉତରାୟ ନିଜେ ସକାଳୁ ଆଜି ହୋଲି ଖେଳୁଛନ୍ତି ଏବଂ ନିହାତି ଭାବରେ ଗୋଟେ ଭାଇଚାରାର ପର୍ବ ଇଏ, ଗୋଟେ ରଙ୍ଗର ପର୍ବ ରହିଛି ହୋଲି। ଏବଂ ସମସ୍ତେ ଶତ୍ରୁ ହେଉ ବା ମିତ୍ର, ସମସ୍ତେ ପରସ୍ପରକୁ ହୋଲି ଲଗାଇ ହୋଲିର ଶୁଭେଚ୍ଛାର ବାର୍ତ୍ତା ବାଣ୍ଟିଥାନ୍ତି ଏହି ପବିତ୍ର ହୋଲି ପର୍ବରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।